ଓଡ଼ିଶା ଲାଇଭ୍ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରରେ କାରକ। କାରକ କାହାକୁ କୁହାଯାଏ, କାରକ କେତେ ପ୍ରକାର ଏବଂ କ'ଣ କ'ଣ, ସେଗୁଡ଼ିକୁ ଡିସ୍କସନ୍ କରିବା। ଫାର୍ଷ୍ଟ ଆମେ ଜାଣିବା କାରକ କାହାକୁ କୁହାଯାଏ। ଦେଖନ୍ତୁ କାରକର ଡେଫିନେସନ୍ ବା ସଂଜ୍ଞାକୁ। ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସହସମ୍ବନ୍ଧକୁ କାରକ କୁହାଯାଏ। ତ ବାକ୍ୟରେ କେତେ ଗୁଡ଼ିଏ ପଦ ଥାନ୍ତି, ତ କେତେ ଗୁଡ଼ିଏ ପଦ ମିଶି ପୂର୍ଣ୍ଣ ଅର୍ଥ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଇଥାଏ। ତ ବାକ୍ୟରେ ଯେଉଁ କିଛି ପଦ ରହିଥାନ୍ତି, ଯେଉଁ ପଦରୁ କାର୍ଯ୍ୟ ହୋଇଥିବାର, ହେଉଥିବାର ଏବଂ ଆଗକୁ ହେବାର ସୂଚନା ମିଳିଥାଏ, ସେହି ପଦକୁ କ୍ରିୟାପଦ କୁହାଯାଏ। ତ ବାକ୍ୟରେ ଥିବା କ୍ରିୟାପଦ ସହିତ ଅନ୍ୟାନ୍ୟ ପଦଗୁଡ଼ିକର ଯେଉଁ ସମ୍ବନ୍ଧ ରହିଥାଏ, ଯେଉଁ ସମ୍ପର୍କ ରହିଥାଏ, ସେହି ସମ୍ପର୍କ ବା ସମ୍ବନ୍ଧକୁ, ସହସମ୍ବନ୍ଧକୁ କାରକ କୁହାଯାଇଥାଏ। ତ ଅନ୍ୟ ଯେଉଁ ପଦ ରହିଛି, ତ ଅନ୍ୟ ପଦରେ ଯାଉଛି କର୍ତ୍ତା ଗୋଟିଏ ପଦ, ତାପରେ କର୍ମ ଗୋଟିଏ ପଦ, କରଣ ପଦ ରହିଛି, ସମ୍ପ୍ରଦାନ ପଦ ରହୁଛି, ଅପାଦାନ ପଦ ମଧ୍ୟ ରହୁଛି, ଅଧିକରଣ ପଦ ମଧ୍ୟ ରହିଛି। ଏହି ପଦ ଗୁଡ଼ିକରେ ବା ଏହି ପଦ ଗୁଡ଼ିକର କ୍ରିୟାପଦ ସହିତ ସହସମ୍ବନ୍ଧକୁ କାରକ କୁହାଯାଇଥାଏ। ଠିକ୍ ଅଛି। ତ ଦେଖନ୍ତୁ, ସାଧାରଣତଃ କ୍ରିୟାପଦର ସମ୍ବନ୍ଧ ଅନ୍ୟ ପଦମାନଙ୍କ ସହିତ 6 ପ୍ରକାର ଅଟେ। ଦେଖିନେବା। ଦେଖନ୍ତୁ, କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ବାକ୍ୟରେ ଯେଉଁ ଅନ୍ୟ ପଦ ଗୁଡ଼ିକ ରହିଛି, ସେଥିରେ କର୍ତ୍ତା ରହୁଛି, କର୍ତ୍ତା ସହିତ କ୍ରିୟାର ସମ୍ବନ୍ଧ ରହୁଛି, କର୍ମପଦ ସହିତ ମଧ୍ୟ କ୍ରିୟାର ସମ୍ବନ୍ଧ ରହୁଛି, କରଣ ପଦ ସହିତ ମଧ୍ୟ କ୍ରିୟାର ସମ୍ବନ୍ଧ ରହୁଛି, ସମ୍ପ୍ରଦାନ ପଦ ସହିତ ମଧ୍ୟ ରହୁଛି, ଅପାଦାନ ପଦ ସହିତ ମଧ୍ୟ କ୍ରିୟାପଦର ସମ୍ବନ୍ଧ ରହୁଛି, ଅଧିକରଣ ପଦ ସହିତ ମଧ୍ୟ କ୍ରିୟାପଦର ସମ୍ବନ୍ଧ ରହୁଛି। ତ ଏଇ ଯେଉଁ କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ ଆଦି ପଦ ଗୁଡ଼ିକ ସହିତ କ୍ରିୟାପଦର ସମ୍ବନ୍ଧ ରହୁଛି। ଏଇ 6 ପ୍ରକାର ସମ୍ବନ୍ଧ, ଏହିପରି 6 ପ୍ରକାର ସମ୍ବନ୍ଧ ରହୁଛି। ଏବେ ଆମେ ଉଦାହରଣ ମାଧ୍ୟମରେ ବୁଝିବା। ଦେଖନ୍ତୁ, ଗୋଟେ ଉଦାହରଣ ନିଆଯାଇଛି। ଋଷି ଯଜ୍ଞ ସ୍ଥାନରେ ଭିକାରୀମାନଙ୍କୁ ଆଶ୍ରମରୁ ସ୍ୱହସ୍ତରେ ଗାଈଗୁଡ଼ିକୁ ଦାନ କଲେ। ତ ଏହି ବାକ୍ୟଟିରେ ଦାନ କଲେ ହେଉଛି କ୍ରିୟାପଦ। ଏଠାରେ କ୍ରିୟାପଦ ଆସିଗଲା ଦାନ କଲେ। ଏହି ଦାନ କଲେ ସହିତ ଏ ଯେଉଁ ଅନ୍ୟ ପଦ ଗୁଡ଼ିକ ରହିଲା, ଅନ୍ୟ ପଦ ରହିଲା, ଏଠି ଗୋଟେ ଋଷି ଗୋଟେ ପଦ, ଯଜ୍ଞ ସ୍ଥାନରେ ଗୋଟେ ପଦ, ଭିକାରୀମାନଙ୍କୁ ଗୋଟେ ପଦ, ଆଶ୍ରମରୁ ଗୋଟେ ପଦ, ସ୍ୱହସ୍ତରେ ଗୋଟେ ପଦ, ଗାଈ ଗୁଡ଼ିକୁ ଗୋଟେ ପଦ। ଏହି ଅନ୍ୟ ପଦ ଗୁଡ଼ିକର କିଭଳି ଭାବରେ ଏହି ଦାନ କଲେ କ୍ରିୟାପଦ ସହିତ ସମ୍ବନ୍ଧ ରହିଛି ବା ସମ୍ପର୍କ ରହିଛି, ତାକୁ ଆମେ ଫାଷ୍ଟ ଜାଣିବା। ତ ସେହି ସମ୍ବନ୍ଧ ଅନୁସାରେ କାରକର ନାମ ହୋଇଥାଏ। ତ ଦେଖିବା ଫାଷ୍ଟ ଦାନ, କିଏ ଦାନ କଲେ? ଦାନ କଲେ ଆସିଅଛି, ଦାନ କଲେ ହେଉଛି କମନ୍, ଯେଉଁଟା କ୍ରିୟାପଦ। କିଏ ଦାନ କଲେ? ଉତ୍ତର ଆସିଲା ଋଷି। ତ ଋଷି ହେଉଛନ୍ତି କର୍ତ୍ତା, କାରଣ ଯିଏ କରନ୍ତି ସିଏ ହେଉଛନ୍ତି କର୍ତ୍ତା। ଋଷି ଏଠାରେ ଦାନ କରୁଛନ୍ତି, ତ ଋଷି ଦାନ କଲେ, ତ ଦାନ କଲେ ସହିତ ଋଷିଙ୍କର ସମ୍ପର୍କ ହେଉଛି। ଯେହେତୁ ଋଷି କର୍ତ୍ତା, ତେଣୁ ଏହା ହେଲା କର୍ତ୍ତା। ସମ୍ବନ୍ଧ ହେଉଛି କ'ଣ? କର୍ତ୍ତା, କର୍ତ୍ତା ସହିତ ସମ୍ବନ୍ଧ, ତେଣୁ ଏହା ହେବ କର୍ତ୍ତା କାରକ। ଏହା ହେଲା କର୍ତ୍ତା କାରକ। ସେହିପରି କ'ଣ ଦାନ କଲେ? କ'ଣ ଦାନ କଲେ ଆସିଲା ଗାଈ ଗୁଡ଼ିକୁ। ଋଷିଙ୍କର ଲକ୍ଷ୍ୟ ହେଉଛି, ଋଷି ହେଉଛନ୍ତି କର୍ତ୍ତା, କର୍ତ୍ତାର ଲକ୍ଷ୍ୟ ହେଉଛି କର୍ମ। ତ ଋଷିଙ୍କର ଲକ୍ଷ୍ୟ ହେଲା କ'ଣ ଦାନ କରିବା? ଗାଈ ଦାନ କରିବା, ଗୋଦାନ କରିବା, ଗାଈ ଗୁଡ଼ିକୁ ସେ ଦାନ କରିବେ। ତେଣୁ ଗାଈ ଗୁଡ଼ିକ ହେଲା ତାଙ୍କର ଲକ୍ଷ୍ୟ, ତେଣୁ ଏହା ହେଉଛି କର୍ମ। ସମ୍ବନ୍ଧ ହେଲା ଏଇ ଯେଉଁ କ'ଣ ଦାନ କଲେ? ଗାଈ ଗୁଡ଼ିକୁ ଦାନ କଲେ। ଏହି କ୍ରିୟାପଦ ଦାନ କଲେ ସହିତ ଗାଈ ଗୁଡ଼ିକୁ ଦାନ କଲେ, ଗାଈ ଗୁଡ଼ିକ ହେଉଛି କର୍ମ, ତ ସମ୍ବନ୍ଧ ହେଲା କର୍ମ ହେଲା, କର୍ମ ସହିତ ସମ୍ବନ୍ଧ। ଗାଈ ଗୁଡ଼ିକୁ ଯେହେତୁ କର୍ମ, କର୍ମ ସହିତ ଏହି କ୍ରିୟାପଦ ସମ୍ବନ୍ଧିତ ହେଲା ବା ସହସମ୍ବନ୍ଧ ହେଲା, ତେଣୁ ଏହାକୁ ଆମେ କର୍ମକାରକ କହିବା। କର୍ମକାରକ ହେଇଗଲା। ତାପରେ ଦେଖିବା କାହା ଦ୍ୱାରା ଦାନ କଲେ। କାହା ଦ୍ୱାରା ଦାନ କଲେ? ଉତ୍ତରରେ ଆସିଲା ସ୍ୱହସ୍ତରେ, ଯାହା ଦ୍ୱାରା ବା ଯାହାର ସହାୟତାରେ ଦାନ କଲେ, ସେଇଟା ହେଉଛି କରଣ ପଦ। ତ ଏହି କରଣ ପଦ ସ୍ୱହସ୍ତରେ, ତ ଏହି ପଦ ସହିତ କ୍ରିୟାପଦର ସହସମ୍ବନ୍ଧ ହେଲା, ସ୍ୱହସ୍ତରେ ଦାନ କଲେ ହେଲା, ତେଣୁ ଏହା ଏକ କରଣ ପଦ ଅଟେ। ଯାହା ସହାୟତାରେ, ସ୍ୱହସ୍ତରେ ବା ଦ୍ୱାରା, ହସ୍ତ ଦ୍ୱାରା ଦାନ କଲେ, ତେଣୁ ଏହି ପଦ ହେଲା କରଣ ପଦ। କରଣ ପଦ ସହିତ ଦାନ କଲେ କ୍ରିୟାର ସହସମ୍ବନ୍ଧ ଘଟିଲା, ତେଣୁ ଏହାକୁ ଆମେ କରଣ କାରକ କହିବା, କରଣ କାରକ।
ସେହିପରି କାହାକୁ ଦାନ କଲେ? ଭିକାରୀମାନଙ୍କୁ ଦାନ କଲେ। ଯାହାକୁ ଦାନ କରି ଫେରାଇ ଅଣାଯାଇ ନଥାଏ, ତାହାକୁ ସମ୍ପ୍ରଦାନ କୁହାଯାଇଥାଏ। ତ ଭିକାରୀମାନଙ୍କୁ ଦାନ କରାଗଲେ ବା ଭିକାରୀମାନଙ୍କୁ ଯାହା ଦାନ କରାଯାଇଥାଏ, ତାହା ଫେରାଇ ଅଣାଯାଇ ନଥାଏ, ତେଣୁ ଏହା ସମ୍ପ୍ରଦାନ ଅଟେ। କାହାକୁ ଦାନ କଲେ? ଭିକାରୀମାନଙ୍କୁ ଦାନ କଲେ। ଏହା ହେଉଛି ଏକ ସମ୍ପ୍ରଦାନ ପଦ ଅଟେ। ତ ଭିକାରୀମାନଙ୍କୁ ଦାନ କଲେ, ଭିକାରୀମାନଙ୍କ ସହିତ ଦାନ କଲେ କ୍ରିୟାର ସମ୍ବନ୍ଧ ରହିଲା, ଭିକାରୀମାନଙ୍କୁ ହେଲା ସମ୍ପ୍ରଦାନ। ତ ସମ୍ପ୍ରଦାନ ସହିତ ଦାନ କଲେ କ୍ରିୟାର ସମ୍ବନ୍ଧ ହେଲା, ତେଣୁ ଏହାକୁ ସମ୍ପ୍ରଦାନ କାରକ କୁହାଯିବ। କେଉଁଠାରୁ ଦାନ କଲେ? ଆଶ୍ରମରୁ ଦାନ କଲେ। ଆଶ୍ରମ ଭିତରୁ ବାହାର କରିକି ଦେଇଦେଲେ, ଅଲଗା କରିକି ଦେଲେ, ତ ଏହି ଆଶ୍ରମରୁ ହେଲା ଅପାଦାନ ପଦ। ତ କେଉଁଠାରୁ ଦାନ କଲେ? ଆଶ୍ରମରୁ ଦାନ କଲେ। ଆଶ୍ରମରୁ ଅପାଦାନ ପଦ ସହିତ ଦାନ କଲେ କ୍ରିୟାର ସମ୍ବନ୍ଧ ହେଲା, ତେଣୁ ଏହା ହେବ ଅପାଦାନ କାରକ। ସେହିପରି ଦେଖିବା ନେକ୍ସଟ, କେଉଁଠି ବା କେଉଁ ସ୍ଥାନରେ ଦାନ କଲେ? ଯଜ୍ଞ ସ୍ଥାନରେ ଦାନ କଲେ। ସ୍ଥାନ ଅନୁସାରେ ହେଲା ଯଜ୍ଞ ସ୍ଥାନରେ ଦାନ କଲେ। ଏହି ଯଜ୍ଞ ସ୍ଥାନରେ ପଦଟି ହେଉଛି ଅଧିକରଣ। ତ ଯଜ୍ଞ ସ୍ଥାନରେ ଦାନ କଲେ, ଅଧିକରଣ ପଦ ସହିତ ଦାନ କଲେ କ୍ରିୟାର ସମ୍ବନ୍ଧ ଘଟିଲା, ତେଣୁ ଏହା ହେବ ଅଧିକରଣ କାରକ। ତ ଏଇ ଯେଉଁ ପଦ ଗୁଡ଼ିକର, ଯେଉଁ ପଦ ଗୁଡ଼ିକ ସହିତ କ୍ରିୟାପଦଟି ସମ୍ବନ୍ଧିତ ହୋଇଥାଏ, ସେହି ପଦ ଗୁଡ଼ିକ ଅନୁସାରେ କାରକ ହୋଇଥାଏ। ଯେମିତି କର୍ତ୍ତା ସହିତ ସମ୍ବନ୍ଧିତ ହେଲେ ହେଲା କର୍ତ୍ତା କାରକ, କର୍ମ ସହିତ ସମ୍ବନ୍ଧିତ ହେଲେ କ୍ରିୟାପଦଟି ହେବ କର୍ମକାରକ, କରଣ ସହିତ କ୍ରିୟାପଦଟି ସମ୍ବନ୍ଧିତ ହେଲେ ହେବ କରଣ କାରକ, ସମ୍ପ୍ରଦାନ ପଦ ସହିତ କ୍ରିୟାପଦଟି ସମ୍ବନ୍ଧିତ ହେଲେ ହେବ ସମ୍ପ୍ରଦାନ କାରକ, ଅପାଦାନ ପଦ ସହିତ କ୍ରିୟାପଦଟି ସମ୍ବନ୍ଧିତ ହେଲେ ହେବ ଅପାଦାନ କାରକ ଏବଂ ଅଧିକରଣ ପଦ ସହିତ କ୍ରିୟାପଦର ଯେଉଁ ସମ୍ବନ୍ଧ ରହିଥାଏ ତାକୁ ଅଧିକରଣ କାରକ କହିବା। ଠିକ୍ ଅଛି, ଏବେ ଆମେ ଜାଣିଗଲେ ତ କାରକ ଗୁଡ଼ିକୁ। କର୍ତ୍ତା ସହିତ କ୍ରିୟାପଦର ସହସମ୍ବନ୍ଧ ରହିଲେ ବା ଘଟିଲେ ବା କର୍ତ୍ତା ସହିତ କ୍ରିୟାପଦର ଯେଉଁ ସମ୍ବନ୍ଧ ରହିଥାଏ, ସହସମ୍ବନ୍ଧ ରହିଥାଏ, ତାହା ହେଉଛି କର୍ତ୍ତାକାରକ। କର୍ମପଦ ସହିତ କ୍ରିୟାପଦର ସହସମ୍ବନ୍ଧକୁ କର୍ମକାରକ କହିବା। କରଣ ପଦ ସହିତ କ୍ରିୟାପଦର ସହସମ୍ବନ୍ଧକୁ ବା ସମ୍ପର୍କକୁ କହିବା କରଣକାରକ। ସମ୍ପ୍ରଦାନ ପଦ ସହିତ କ୍ରିୟାପଦର ସମ୍ପର୍କକୁ ବା ସମ୍ବନ୍ଧକୁ କହିବା ସମ୍ପ୍ରଦାନ କାରକ। ଅପାଦାନ ପଦ ସହିତ କ୍ରିୟାପଦର ସମ୍ପର୍କକୁ କହିବା ଅପାଦାନ କାରକ ଏବଂ ଅଧିକରଣ ପଦ ସହିତ କ୍ରିୟାପଦର ସମ୍ପର୍କକୁ ବା ସମ୍ବନ୍ଧକୁ ଆମେ କହିବା ଅଧିକରଣ କାରକ। ଠିକ୍ ଅଛି, ଏହିପରି ଭାବରେ କାରକ ହେଲା 6 ପ୍ରକାରର: କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ଠିକ୍ ଅଛି, ତ ଏହି ଦାନ କଲେ କ୍ରିୟାପଦ ସହିତ ଦେଖନ୍ତୁ, ଏହି ଦାନ କଲେ କ୍ରିୟାପଦ ସହିତ ଅନ୍ୟ ପଦ ଗୁଡ଼ିକର ଭିନ୍ନ ଭିନ୍ନ ସମ୍ବନ୍ଧ ରହିଛି, ଏହି ସମ୍ବନ୍ଧକୁ କାରକ କୁହାଯାଏ। ତ ଫାଷ୍ଟ ଆମେ ଡିସ୍କସନ୍ କରିବା କର୍ତ୍ତା କାରକ କ'ଣ ଅଟେ। ଦେଖନ୍ତୁ, କର୍ତ୍ତା କାରକ କ୍ରିୟା ସମ୍ପାଦନରେ ଯିଏ ପ୍ରଧାନ ତାହାକୁ କର୍ତ୍ତା କହନ୍ତି। ଅର୍ଥାତ୍ କ୍ରିୟା ବା କ୍ରିୟାକୁ ଯିଏ ସମ୍ପାଦନ କରନ୍ତି ସିଏ ହେଉଛି କର୍ତ୍ତା, ଯିଏ କରନ୍ତି। ତ ବାକ୍ୟରେ କାର୍ଯ୍ୟ ସମ୍ପାଦନ ଯିଏ କରେ ବା କରାଏ ତାହା କର୍ତ୍ତା କାରକ। କିଏ ଏବଂ କ'ଣ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ତାହାକୁ କର୍ତ୍ତାକାରକ କହନ୍ତି। ତ ଏହି କର୍ତ୍ତାକାରକ ତିନି ପ୍ରକାରର କର୍ତ୍ତା। କର୍ତ୍ତାକାରକର ପ୍ରକାରଭେଦ ହେଉଛି ତିନି ପ୍ରକାର କର୍ତ୍ତା ଆମେ ଜାଣିନେବା। ଯେମିତିକି ବାକ୍ୟରେ ଦେଖାଯାଏ ମୁଖ୍ୟ କର୍ତ୍ତା ରହିଥାଏ, ପ୍ରୟୋଜକ କର୍ତ୍ତା, ପ୍ରଯୁଜ୍ୟ କର୍ତ୍ତା। ମୁଖ୍ୟ କର୍ତ୍ତା ଦେଖନ୍ତୁ, ଯିଏ ନିଜେ କାର୍ଯ୍ୟ କରିଥାଏ, ନିଜେ କାର୍ଯ୍ୟଟିକୁ କରେ, ସେ ହେଉଛନ୍ତି ମୁଖ୍ୟ କର୍ତ୍ତା। ପ୍ରୟୋଜକ କର୍ତ୍ତା, ଯିଏ କାର୍ଯ୍ୟକୁ ଅନ୍ୟ ଦ୍ୱାରା କରାଏ ସେ ହେଲା ପ୍ରୟୋଜକ କର୍ତ୍ତା। ପ୍ରଯୁଜ୍ୟ କର୍ତ୍ତା, ଯାହାଦ୍ୱାରା କାର୍ଯ୍ୟଟି ହୋଇଥାଏ ତାକୁ ପ୍ରଯୁଜ୍ୟ କର୍ତ୍ତା କୁହାଯାଏ। ତ ଉଦାହରଣ ଦେଖିବା। ଦେଖନ୍ତୁ, ହରି ପାଠ ପଢ଼ୁଛି। ଦେଖନ୍ତୁ, ହରି ପାଠ ପଢ଼ୁଛି, ଏଠାରେ କିଏ ପଢ଼ୁଛି? କିଏ ଲଗେଇ ପ୍ରଶ୍ନ କରାହେଲା, ଉତ୍ତର ଆସିଲା ହରି। କିଏ ପଢ଼ୁଛି? ହରି ପଢ଼ିବା କାମ କରୁଛି ବା ହରି ପଢ଼ୁଛି, ହରି ନିଜେ ପଢ଼ିବା କାର୍ଯ୍ୟକୁ ସମ୍ପାଦନ କରୁଛି, ତେଣୁ ହରି ହେଉଛି ମୁଖ୍ୟ କର୍ତ୍ତା। ତାପରେ ଦେଖିବା, ହରି ଆସିଗଲା ମୁଖ୍ୟ କର୍ତ୍ତା। ତାପରେ ଦେଖନ୍ତୁ ଆଉ ଗୋଟେ ଉଦାହରଣ, ରାମ ହରି ଦ୍ୱାରା ମିଠା ମଗାଇଲା। ତ ରାମ କିଏ ମଗାଇଲା, କାହା ଦ୍ୱାରା? ଯିଏ ଆମେ ଏଠି ଜାଣିଲେ ଯେ କ'ଣ ଜାଣିଲେ, ଯିଏ କାର୍ଯ୍ୟକୁ ଅନ୍ୟ ଦ୍ୱାରା କରାଏ ତାକୁ ଆମେ ପ୍ରୟୋଜକର୍ତ୍ତା କହିବା। ଏଟା ଦେଖନ୍ତୁ, ରାମ ହରି ଦ୍ୱାରା ମିଠା ମଗାଇଲା, ରାମ ଅନ୍ୟ ଦ୍ୱାରା କାର୍ଯ୍ୟଟି କରେଇଛି, ତେଣୁ ରାମ ହେଉଛି ପ୍ରୟୋଜକ କର୍ତ୍ତା।
ଯାହା ଦ୍ୱାରା କରାଗଲା ସେ ହେଉଛି ପ୍ରଯୁଜ୍ୟ କର୍ତ୍ତା। କାହା ଦ୍ୱାରା କାର୍ଯ୍ୟଟି କରାଗଲା ବା ମିଠା ମଗାଗଲା? ହରି ଦ୍ୱାରା ହେଲା। ହରି ହେଲା ପ୍ରଯୁଜ୍ୟ କର୍ତ୍ତା। ତ ଏଇ କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୋଇଥାଏ ସବୁବେଳେ। ଠିକ୍ ଅଛି। ତ ଏବେ ଆମେ ଜାଣିବା କର୍ମକାରକ କ'ଣ। ତ କର୍ମକାରକ ଦ୍ୱିତୀୟ ବିଭକ୍ତି, ଦ୍ୱିତୀୟ ବିଭକ୍ତି କର୍ମକାରକରେ ଦ୍ୱିତୀୟ ବିଭକ୍ତି ସବୁବେଳେ। ତ କର୍ତ୍ତାର ପ୍ରଧାନ ଲକ୍ଷ୍ୟକୁ କର୍ମ କୁହାଯାଏ। କର୍ତ୍ତାର ଯେଉଁ ଲକ୍ଷ୍ୟ ରହିଥାଏ, କର୍ତ୍ତା ଯେଉଁ ଲକ୍ଷ୍ୟରେ କ୍ରିୟାକୁ ସମ୍ପାଦନ କରେ, କର୍ତ୍ତା କ୍ରିୟାକୁ ସମ୍ପାଦନ କରିଥାଏ, ଯେଉଁ ଲକ୍ଷ୍ୟରେ କରିଥାଏ, ସେଇ ଲକ୍ଷ୍ୟକୁ କର୍ମକାରକ କହନ୍ତି। କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଲକ୍ଷ୍ୟ ଯଦି ଅଭିଳଷିତ ହୁଏ ତାହା ଆସ୍ତି ସୂଚକ। ଯଦି ଲକ୍ଷ୍ୟ ଅଭିଳଷିତ ହୋଇନଥାଏ, ଅନଭିଳଷିତ ହୋଇଥାଏ, ତାହା ନାସ୍ତି ସୂଚକ ହୋଇଥାଏ। ଉଦାହରଣ ମାଧ୍ୟମରେ ଆମେ ବେଟର ବୁଝିପାରିବା। ଦେଖନ୍ତୁ, ଏଠାରେ ଅନନ୍ତ ଗୀତ ଗାଉଛି, ଏହା ଏକ ଆସ୍ତି ସୂଚକ ବାକ୍ୟ ଅଟେ, କାରଣ ଏହା ହେଉଛି ଅଭିଳଷିତ। ଅନନ୍ତ ଗୀତ ଗାଉଛି, ଅନନ୍ତ ଏଠା ହେଲା କର୍ତ୍ତା, ଗାଉଛି ହେଉଛି କ୍ରିୟା। ତ ଏହି କର୍ତ୍ତାର ଲକ୍ଷ୍ୟ କ'ଣ? କାମଟି ସମ୍ପାଦନ କରୁଛି କର୍ତ୍ତା, ଗାଉଛି, ମାନେ ଏହି ଅନନ୍ତ ହେଉଛି ଗାଉଛି। କ'ଣ ଗାଉଛି? ଗୀତ ଗାଉଛି। ତାର ଲକ୍ଷ୍ୟ ହେଉଛି ଗାଇବା। କ'ଣ ଗାଇବା? ଗୀତକୁ ଗାଇବା। ତ ଗୀତ ହେଲା ତାର ଅଭିଳଷିତ ବା ଲକ୍ଷ୍ୟ, ଏହା ଆସ୍ତି ସୂଚକ। ତେଣୁ ଏଇ ଗୀତ ହେଉଛି କର୍ମକାରକ। ତାପରେ ଆଉ ଗୋଟେ ଉଦାହରଣ ଦେଖନ୍ତୁ। ଅନନ୍ତର ଅଭିଳଷିତ ଲକ୍ଷ୍ୟ ହେଉଛି ଗୀତ। ଠିକ୍ ଅଛି, ଗଲା ଇଏ। ତାପରେ ଦେଖନ୍ତୁ, ଅନନ୍ତ ଗୀତ ଗାଉନାହିଁ, ନାହିଁ ଅଛି, ନାହିଁ ହେଉଛି ନାସ୍ତି ସୂଚକ ସବୁବେଳେ। ତ ଅନନ୍ତ ହେଲା କର୍ତ୍ତା, ଗାଉନାହିଁ, ଗାଉନାହିଁ କ୍ରିୟା। ଅନନ୍ତ କ'ଣ ଗାଉନାହିଁ? ଅନନ୍ତର କ'ଣ ଇଚ୍ଛା ନାହିଁ? କ'ଣ ଗାଇବା ପାଇଁ କ'ଣ ଇଚ୍ଛା ନାହିଁ? ଗୀତକୁ ଇଚ୍ଛା ନାହିଁ ତାର। ତା ହେଉଛି ଅନଭିଳଷିତ, ମାନେ ଇଚ୍ଛା ପ୍ରକାଶ ବା ଯାହା ସେ ଇଚ୍ଛା ପ୍ରକାଶ କରିନଥାଏ ତାହା ହେଲା ଅନଭିଳଷିତ। କ'ଣ ସେ ଇଚ୍ଛା ପ୍ରକାଶ କରୁନି? ଗୀତକୁ ସେ ଇଚ୍ଛା ପ୍ରକାଶ କରୁନାହିଁ ଗାଇବାକୁ। ତେଣୁ ଏହା ନାସ୍ତି ସୂଚକ, ନାହିଁ ଲାଗିଛି, ନାସ୍ତି ସୂଚକ। ତ କର୍ମକାରକରେ ସବୁବେଳେ ଦ୍ୱିତୀୟ ବିଭକ୍ତି ହୋଇଥାଏ। କର୍ମ କ'ଣ ଦୁଇ ପ୍ରକାର ଥାଏ। କର୍ମ କ'ଣ କ'ଣ ଥାଏ? ଗୋଟେ ଥାଏ ମୁଖ୍ୟ କର୍ମ ଥାଏ, ଆଉ ଗୋଟେ ଗୌଣ କର୍ମ ଥାଏ। ତ ଏହି ମୁଖ୍ୟ କର୍ମ ଗୌଣ କର୍ମକୁ ଆମେ ଚିହ୍ନିବା। ରମେଶ ମୋହନକୁ ଗୋଟିଏ ବହି ଦେଲା। ଏଠାରେ ରମେଶ କ'ଣ ଦେଲା? ବହି ଦେଲା। ବହିଟା ହେଉଛି ମୁଖ୍ୟ। ରମେଶ ବହି ଦେବାଟା ହେଉଛି ମୁଖ୍ୟ କର୍ମ। କ'ଣ ଦେଲା? ବହି ଦେଲା। ରମେଶ କାହାକୁ ଦେଲା? ଦେଖନ୍ତୁ, ରମେଶ କାହାକୁ ବହି ଦେଲା? ମୋହନକୁ ଦେଲା। ମୋହନ ହେଲା ଗୌଣ କର୍ମ। ରମେଶ କ'ଣ ଦେଲା ଆସିଲେ ଉତ୍ତର ଆସିଲା ବହି, ମୁଖ୍ୟ କର୍ମ। କାହାକୁ ଦେଲା? ମୋହନକୁ ଦେଲା। ତେଣୁ ମୁଖ୍ୟ କର୍ମ ଗୌଣ କର୍ମକୁ ଆମେ ଜାଣିଲେ। ତ ନେକ୍ସଟ ଆମେ ଦେଖିବା କରଣ କାରକ। ଦେଖନ୍ତୁ, କରଣ କାରକରେ ତୃତୀୟ ବିଭକ୍ତି ହୋଇଥାଏ। ଦେଖିବା, କ୍ରିୟା ସାଧନରେ ଯେ କର୍ତ୍ତାକୁ ସହାୟତା କରିଥାଏ ସେହି ପଦ କରଣକାରକ ଅଟେ। କ୍ରିୟାକୁ ସାଧନ କରିବାରେ ଯେଉଁ ପଦ କର୍ତ୍ତାକୁ ସହାୟତା କରିଥାଏ ସେହି ପଦ କରଣକାରକ। ଦେଖନ୍ତୁ ଉଦାହରଣ, ଗୀତା କଲମରେ ଲେଖୁଛି। ଗୀତା ହେଲା ଏଠି କର୍ତ୍ତା, ଲେଖୁଛି ହେଉଛି କ୍ରିୟା। ତ ଏ ଲେଖିବା କାମଟା କାହା ମାଧ୍ୟମରେ କରୁଛନ୍ତି? ତ ଗୀତାକୁ କିଏ ସାହାଯ୍ୟ କରୁଛି ବା ସହାୟତା କରୁଛି? କଲମ। ତ କଲମ ସହାୟତାରେ ଗୀତା ଲେଖୁଛି। ତ ଯାହା ସହାୟତାରେ ଲେଖୁଛି, ସହାୟତା କିଏ କରୁଛି କର୍ତ୍ତାକୁ? କଲମ। ତେଣୁ କଲମ ହେଉଛି କରଣକାରକ। କଲମରେ ଯାହା ସହାୟତାରେ ଲେଖୁଛି ତାହା ହେଉଛି କରଣକାରକ। କଲମ ସହାୟତାରେ, କଲମ ହେଉଛି, କଲମ ହିଁ କର୍ତ୍ତା ହେଉଛି ଗୀତାକୁ ସହାୟତା ପ୍ରଦାନ କରୁଛି। ତ କଲମ ସାହାଯ୍ୟରେ ଲେଖୁଛି, କଲମ ହେଉଛି କର୍ମ, ଏ ସରି, କରଣକାରକ। କଲମ ହେଲା, କଲମରେ ହେଲା କରଣକାରକ। ତାପରେ ଦେଖିବା ନେକ୍ସଟ ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକରେ ହୋଇଥାଏ ଚତୁର୍ଥୀ ବିଭକ୍ତି। ତ ଯେଉଁ ବାକ୍ୟରୁ କର୍ତ୍ତା କୌଣସି ବସ୍ତୁ ଦାନ କରିବାର ସୂଚନା ମିଳେ, ସେହି ବସ୍ତୁକୁ କର୍ତ୍ତା ଆଉ ଫେରେଇ ଆଣେ ନାହିଁ, ତାହାଠାରେ ସମ୍ପ୍ରଦାନ କାରକ ହୁଏ। ଠିକ୍ ଅଛି। ଯେଉଁ ବାକ୍ୟରୁ କର୍ତ୍ତା କୌଣସି ବସ୍ତୁ ଦାନ କରିବାର ସୂଚନା ମିଳିଥାଏ, ସେହି ଦାନକୁ ଆଉ କେବେ ଫେରେଇ ଆଣିନଥାଏ, ତ ସେଇଠାରେ ସମ୍ପ୍ରଦାନ କାରକ ହୁଏ। ଉଦାହରଣ ଦେଖିବା, ଗୋପବନ୍ଧୁ ଦୁଃଖୀ ଲୋକଟିକୁ ଅନ୍ନବସ୍ତ୍ର ଦାନ କଲେ। ତ ଅନ୍ନବସ୍ତ୍ର ସବୁକୁ ସେ ଦାନ କଲେ। ତ ଏଇ ଯେଉଁ ଦାନ କଲେ କ'ଣ ଆଉ ଫେରେଇ ଆଣିବେନି? ଦୁଃଖୀ ଲୋକଙ୍କୁ ଦାନ କଲା ପରେ ଆଉ ଫେରେଇ ଆଣିପାରିବେ ନାହିଁ। ଯାହା ଫେରି ଆସିନଥାଏ ତାହା ହେଉଛି ସମ୍ପ୍ରଦାନ କାରକ, ଦାନ ଦେଲା ପରେ। ତାପରେ ଦେଖନ୍ତୁ, ଏଠାରେ ସମ୍ପ୍ରଦାନ କାରକ ହୋଇଛି। ତ ତାପରେ ଦେଖିବା ନେକ୍ସଟ, ଦେଖନ୍ତୁ, ରାଜା ଦରିଦ୍ରମାନଙ୍କୁ ବସ୍ତ୍ରଦାନ କଲେ। ଏଠି କେଉଁମାନଙ୍କୁ? ଦରିଦ୍ରମାନଙ୍କୁ ବସ୍ତ୍ରଦାନ କଲେ। କ'ଣ କଲେ? ବସ୍ତ୍ରଦାନ। ତ ଦରିଦ୍ରମାନଙ୍କୁ ବସ୍ତ୍ର ଦାନ କଲା ପରେ ଆଉ ଫେରେଇ ଅଣାଯାଇନଥାଏ, ତେଣୁ ଏଠାରେ ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ ଦରିଦ୍ରମାନଙ୍କୁ, ଯେହେତୁ ବସ୍ତ୍ରଦାନ ରହିଛି। ତାପରେ ଦେଖିବା ନେକ୍ସଟ, ଦେଖିବା ଅପାଦାନ କାରକ ପଞ୍ଚମ ବିଭକ୍ତି। ଅପାଦାନ କାରକରେ ପଞ୍ଚମ ବିଭକ୍ତି ହୋଇଥାଏ। ଯେଉଁ ବାକ୍ୟର ସୂଚନାରୁ କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ବିଚ୍ଛିନ୍ନ ହେବାର ଜଣାଯାଏ ବା ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ ତାହାର ଅପାଦାନ କାରକ ହୁଏ। ଯଦି ବାକ୍ୟରେ କ୍ରିୟା ଦ୍ୱାରା କୌଣସି ବିଚ୍ଛିନ୍ନ ଘଟୁଛି, ଯାହାଠାରୁ ବିଚ୍ଛିନ୍ନ ହୋଇଥାଏ ତାହାକୁ ଅପାଦାନ କାରକ କୁହାଯାଏ। ଦେଖିବା, ଏହିପରି କ୍ଷେତ୍ରରେ ମୁକ୍ତି, ରକ୍ଷା, ବିରାମ, ଆରମ୍ଭ, ପରାଜୟ, ଉତ୍ପତ୍ତି ଇତ୍ୟାଦି ସୂଚନା ମିଳିଥାଏ। ତ ମୁକ୍ତି, ରକ୍ଷା, ବିରାମ, ଆରମ୍ଭ, ପରାଜୟ, ଉତ୍ପତ୍ତି ଏଇସବୁର ସୂଚନା ମିଳିଥାଏ। ଯେମିତିକି ଦେଖିବା ଉଦାହରଣ, ମୁଁ ଗୋଟିଏ ବଡ଼ ବିପଦରୁ ରକ୍ଷା ପାଇଲି। ଏଠି ରହିଲା ଏପରି ମୁକ୍ତି, ରକ୍ଷା, ବିରାମ, ଆରମ୍ଭ, ପରାଜୟ, ଉତ୍ପତ୍ତି ଇତ୍ୟାଦି ସୂଚନା ମିଳିଥାଏ। ରକ୍ଷା, ଏଠି ଦେଖନ୍ତୁ, ମୁଁ ଗୋଟିଏ ବଡ଼ ବିପଦରୁ, କେଉଁଠାରୁ? ବିପଦରୁ ରକ୍ଷା ପାଇଲି। ରୁ ବିପଦରୁ, କାହାଠାରୁ ରକ୍ଷା ପାଇଲି? ବିପଦରୁ। ଯେଉଁଠାରୁ ରକ୍ଷା ପାଇଲି ସେଠାକୁ ଆମେ କ'ଣ ବୁଝିବା? ଅପାଦାନ କାରକ। ଏହା ହେଉଛି ଅପାଦାନ କାରକ। ସେହିପରି ଦେଖନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍, ଗଛରୁ ଫଳ ପଡ଼ିଲା। ଏଠାରେ ଗଛରୁ ଫଳ ବିଚ୍ଛିନ୍ନ ହୋଇଛି, ଗଛଠାରୁ ଅଲଗା ହୋଇଛି, ତେଣୁ ଏହା ଅପାଦାନ କାରକ ଅଟେ। ତାପରେ ଦେଖିବା ନେକ୍ସଟ, ସମ୍ବନ୍ଧ ପଦ। ଏହା କାରକ ନୁହେଁ। ଷଷ୍ଠୀ ବିଭକ୍ତିରେ ସମ୍ବନ୍ଧ ପଦ ହୋଇଥାଏ, ଏହା କାରକ ହୋଇନଥାଏ। ସମ୍ବନ୍ଧ ପଦ ଏହା। ଦେଖିବା କେମିତି, ବାକ୍ୟରେ ଯେଉଁ ପଦରେ ଷଷ୍ଠୀ ବିଭକ୍ତି ଲାଗିଥାଏ। ମନେ ରଖିଥିବେ, ବାକ୍ୟରେ ଯେଉଁ ପଦଟିରେ ଯଦି ଷଷ୍ଠୀ ବିଭକ୍ତି ଚିହ୍ନ ଥିବ, ଯେମିତି ର, ଙ୍କର, ଏଗୁଡ଼ିକ ସବୁ ହେଉଛି ଷଷ୍ଠୀ ବିଭକ୍ତିର ଚିହ୍ନ। ତ ଏହି ଷଷ୍ଠୀ ବିଭକ୍ତିର ଚିହ୍ନ ଲାଗିଥିବ ଯେଉଁ ପଦରେ, ତାହା କେବେ କାରକ ହେବନି, ତାହା ହେବ ସମ୍ବନ୍ଧ ପଦ। ତ ଏହି ସମ୍ବନ୍ଧ ପଦର କ୍ରିୟାପଦ ସହିତ କୌଣସି ସମ୍ପର୍କ ନଥାଏ। ଦେଖିବା ଉଦାହରଣ କେମିତି। ଦେଖନ୍ତୁ, ଭାରତର ରାଷ୍ଟ୍ରପତି ଦିଲ୍ଲୀରେ ରହନ୍ତି। ଏଠାରେ କ୍ରିୟା ହେଲା ରହନ୍ତି। ଦେଖିବା କିଏ ରୁହନ୍ତି? ରାଷ୍ଟ୍ରପତି ରୁହନ୍ତି। କେଉଁଠାରେ ରୁହନ୍ତି? ଦିଲ୍ଲୀରେ ରୁହନ୍ତି। କିନ୍ତୁ ଏହି ଭାରତର ସହିତ ରହନ୍ତିର କୌଣସି ସମ୍ପର୍କ ନାହିଁ। ଭାରତର ସହିତ ରହନ୍ତିର କୌଣସି ପ୍ରକାର ସମ୍ପର୍କ ନାହିଁ। ଭାରତର ପଦ ସହିତ ରାଷ୍ଟ୍ରପତି ପରବର୍ତ୍ତୀ ଯେଉଁ କର୍ତ୍ତା ରହିଛି, କର୍ତ୍ତାକାରକ ରାଷ୍ଟ୍ରପତି ପଦଟି, ଭାରତର ଏହି ପଦ ସହିତ, ସମ୍ବନ୍ଧ ପଦ ସହିତ ପରବର୍ତ୍ତୀ ଯେଉଁ ରାଷ୍ଟ୍ରପତି ରହିଛି କର୍ତ୍ତାକାରକର ସମ୍ବନ୍ଧ ରହିଛି। କେଉଁଠାରେ ରାଷ୍ଟ୍ରପତି? ଭାରତର ରାଷ୍ଟ୍ରପତି। ତେଣୁ ଏଇ ଯେଉଁ ସମ୍ବନ୍ଧ ପଦ ହେଲା ଭାରତ, ଭାରତର ସହିତ ରହିଛି ରାଷ୍ଟ୍ରପତି ପଦ ସହିତ ସମ୍ପର୍କ ରହିଛି, କ୍ରିୟାପଦ ସହିତ ସମ୍ପର୍କ ନାହିଁ। ତେଣୁ ଏହା ସମ୍ବନ୍ଧ ପଦ ଅଟେ। ଏହା କାରକ ନୁହେଁ। କ୍ରିୟାପଦ ସହିତ ଯେହେତୁ ଏହା ସମ୍ବନ୍ଧିତ ନୁହେଁ, ତେଣୁ ଏହା କାରକ ନୁହେଁ। ତା ସହିତ ଷଷ୍ଠୀ ବ୍ୟକ୍ତିର ଚିହ୍ନ ରହିଛି, ତେଣୁ ଏହା କାରକ ନୁହେଁ, ସମ୍ବନ୍ଧ ପଦ ଅଟେ। ଠିକ୍ ଅଛି, ଦେଖିବା ନେକ୍ସଟ ଅଧିକରଣ କାରକ ବା ସପ୍ତମୀ ବିଭକ୍ତି। ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୋଇଥାଏ। ସରି, ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୋଇଥାଏ। ଅଧିକାରକୁ ଅଧିକରଣ କହନ୍ତି। ଠିକ୍ ଅଛି, ଦେଖନ୍ତୁ, ବାକ୍ୟର କ୍ରିୟା ଯେଉଁ ସ୍ଥାନରେ ଅଥବା ଯେଉଁ ସମୟରେ ସାଧିତ ହୁଏ, ସେହି ସମୟର ବା ସ୍ଥାନର ଅଧିକରଣ କାରକ ହୁଏ। ଦେଖିବା କେମିତି ଉଦାହରଣ ମାଧ୍ୟମରେ। ଏଇ ଯେଉଁ ଅଧିକରଣ କାରକ ବା ଅଧିକରଣ ସାଧାରଣତଃ ତିନି ପ୍ରକାର ହୋଇଥାଏ। ତିନି ପ୍ରକାର କ'ଣ କ'ଣ? ଗୋଟେ ହେଉଛି ଆଧାରାଧିକରଣ, ଆଉ ଗୋଟେ ହେଉଛି କାଳାଧିକରଣ, ଆଉ ଗୋଟେ ହେଉଛି ବିଷୟାଧିକରଣ। ତ ଦେଖିନେବା ତ ଡେଫିନେସନ୍ ଅନୁସାରେ ବାକ୍ୟର କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେହି ସମୟରେ ବା ସ୍ଥାନର ଅଧିକରଣ କାରକ ହୋଇଥାଏ। ତ ଏଇ ଅଧିକରଣ କାରକ ଆମେ ଜାଣିଲେ ତିନି ପ୍ରକାର: ଆଧାରାଧିକରଣ ବା ସ୍ଥାନାଧିକରଣ, କାଳାଧିକରଣ, ବିଷୟାଧିକରଣ। ଦେଖିବା ଗୋଟେ ଉଦାହରଣ, ସ୍ଥାନାଧିକରଣର ଉଦାହରଣ ଦେଖିବା। ସମୁଦ୍ରରେ ଜାହାଜ ଚାଲୁଛି। ସମୁଦ୍ର ସ୍ଥାନକୁ ସୂଚାଉଛି, କ୍ରିୟାପଦ ହେଉଛି ଚାଲୁଛି। ଏହା ସମ୍ପାଦିତ ହେଉଛି ସ୍ଥାନରେ କେଉଁଟା? ସମୁଦ୍ରରେ ଚାଲୁଛି। ତେଣୁ ଏହା ଏଠି ଦେଖନ୍ତୁ ଡେଫିନେସନ୍ ରହିଲା, ବାକ୍ୟର କ୍ରିୟା ଯେଉଁ ସ୍ଥାନରେ ଅଥବା ଯେଉଁ ସମୟରେ ସାଧିତ ହୁଏ, ସେହି ସମୟର ବା ସ୍ଥାନର ଅଧିକରଣ କାରକ ହୁଏ। ଏଠାରେ ଦେଖନ୍ତୁ, ସମୁଦ୍ରରେ ଜାହାଜ ଚାଲୁଛି, ଏ କ୍ରିୟାପଦଟି କେଉଁଠାରେ ସମ୍ପାଦନ ହେଉଛି? ସମୁଦ୍ରରେ ହେଲା, ସାଧିତ ହେଉଛି ବା କ୍ରିୟାପଦଟି ସମୁଦ୍ରରେ ଚାଲୁଛି। ଜାହାଜ କେଉଁଠାରେ? ସମୁଦ୍ରରେ। ତେଣୁ ସମୁଦ୍ର ସ୍ଥାନରେ ଚାଲୁଛି, ତେଣୁ ଏହା ସ୍ଥାନାଧିକରଣ। ନେକ୍ସଟ ଦେଖିବା, ବୈଶାଖ ମାସରେ ଝାଞ୍ଜି ପବନ ବହିଲା। ଦିନ, ସପ୍ତାହ, ମାସ ଏଗୁଡ଼ିକ, ବର୍ଷ ଏଗୁଡ଼ିକ ସମୟରେ ଯାଉଛି ବା କାଳରେ ଯାଉଛି। ତେଣୁ ବୈଶାଖ ମାସରେ ଝାଞ୍ଜି ପବନ ବହିଲା, ତ ଏହା ହେଲା କାଳାଧିକରଣ। ନେକ୍ସଟ ଦେଖିବା, ପିଲାଟି ଇଂରାଜୀ ଏବଂ ଗଣିତରେ ପ୍ରବୀଣ ଅଟେ। ଇଂରାଜୀ ଗୋଟେ ବିଷୟ, ଗଣିତ ମଧ୍ୟ ଗୋଟେ ବିଷୟ, ଏହି ଦୁଇ ସବଜେକ୍ଟରେ ପ୍ରବୀଣ ଅଟେ, ତେଣୁ ଏହା ବିଷୟାଧିକରଣ। ଠିକ୍ ଅଛି। ତ ଆମେ ଏବେ ଜାଣିଲେ କାରକ, ତାର କାରକ କେତେ ପ୍ରକାର ମଧ୍ୟ ଜାଣିଲେ, କାରକ କାହାକୁ କୁହାଯାଏ ଏବଂ ସେଇ ପ୍ରକାର ଗୁଡ଼ିକୁ ଆମେ ଜାଣିଲେ। ତ ଏହିପରି ଭାବରେ ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ତାହେଲେ ଆପଣମାନେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।